ଆଜି ସନ୍ଧ୍ୟାରେ ମୁଇଁ ବ୍ୟାଗ୍ ପ୍ୟାକ୍ କରିକିନା ବାପା ସାଙ୍ଗେ ସବୁ ଜିନିଷ୍ ଧରିକିନା କାହିଁ ଯାଉଛେଁ ଯେ, ଚାଲ ଭିଡିଓକେ ଆଗକେ ଦେଖିଲେ ଜାନିପାରବ। ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? I Hope କି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଇଁ ବି ପୁରା ଫିଟ୍ ଫାଇନ୍ ଆର୍ ମସ୍ତ ଅଛେ। ତ ଫିଲହାଲ ମୁଇଁ ଆସିଛେ। ଇ ଜାଗା ଦେଖିକରି ତମେ ମାନେ କିଛି ତ ନୋଟିସ୍ କରୁଥିବ, ମୋର୍
चलो भाई, देखो अब मैं क्या करता हूँ।
ପ୍ରିୟ ମିତ୍ର, ଯାହାର ବିନା ମୁଇଁ ଅଧୁରା ହେ।
तो क्या नाचूं मैं?
କିଏ ଆଜି ତ ତମେ ମାନେ ଜାନବ ନ, ମୋର୍ କଇଁରି ବେଚୁ, ମୋର୍ କଇଁରି ମାଖନ ବେଲେ ତମେ ମାନେ ଜାନବ।
वाह दीदी, वाह दीदी।
नहीं, नहीं।
दीदी, वाह दीदी।
ସେ ହଉଛେ ମାମି। ତ ମାମି ଘରକେ ଆମେ ଆଇଛୁଁ। କାଏଁ ଯେ ଆଇଛୁଁ, କାଣା କାଣା ହେବା ଯେ ଆଗକେ ତମେ ମାନେ ବ୍ଲଗ୍ରେ ଥିଲେ ଯାକର ଜାନିପାରବ। ବ୍ଲଗ୍ରେ ନାଇଁ ଥିଲେ ତମେ କିଛି ଜାନି ନାଇଁ ପାର ଭାଇ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଫିଲହାଲ ତ ଘର ସୁନା ଅଛେ। କାଏଁ ଯେ କି ବେଲେ ଆମର୍ ମାମି, ମାନେ ଆମର୍ ପାର୍ରି ମାଖନ ଯାଇଛେ ପାର୍ଲରକେ। ତ ପାର୍ଲର ନୁ ଆସୁ ଆର୍ ତାର୍ ସାଙ୍ଗେ କଥା ଲାଗ୍ମା। ଦେଖ ଗାଇସ୍, ଛୁଆମାନେ ମାମିକେ ଘେରେଇ ନେଇଛନ୍। ମମି ବି ଆସଲେ ନ, ଏଇଟା ବରପାଲି ଯାଇଥିଲେ କାଙ୍କଡ଼ା ଘିନି। ଏଇଟା ହଉଛନ୍ ଆମର୍ ମାଉସୀ, ମାନେ ଏଇଟା 2 ନମ୍ବର ମାଉସୀ କେ? ହଁ, 2 ନମ୍ବର ମାଉସୀ ଏଇଟା। ଏଇଟା ନିନି। ସାଡ଼ା ମାମିକେ ଦେଖ, ଛୁଆମାନଙ୍କ ସାଙ୍ଗେ ଗାଲି ଜଗଲ ଲାଗୁଛେ। ହେତ୍କି ବେଲେ ତ ଘର ଖାଲି ଖାଲି ଥିଲା, ଇହାଦେ ଦେଖ ଗହଲ ଗହଲ ଲାଗୁଛେ। ଗାଇସ୍, ଦେଖ କେତେଟା ୟୁଟ୍ୟୁବର ବାହାରି ଗଲେନ। ଏଇଟା ମୋର୍ ମାଉସୀ ବସିଛନ୍। ଆଉ ଫିଲହାଲ ହଲ୍ଦି କାଙ୍କଡ଼ା କାଙ୍କଡ଼ା କରୁଛନ୍। ଆର୍ ବଜା ବାଲେ ନୁହେଁ ଆସନ୍ ତେଲ୍ ଯେ ଆମେ ଦୁହି ଲୋକ ରେଡି ନୁହେଁ ହେବାର୍ ତେଲ୍। କାଲିକା ଆସବେ, ଆଜି ନାଇଁ ଆସନ୍। ତାକର୍ ଆଜି ଆସବାର୍ ଥିଲା, ବାକି କ୍ୟାନସେଲ୍ ହେଇଗଲା, କାଁ କାରଣ ଯେ ଆମେ ନାଇଁ ଜାନି। ଆଉ ଧୁମ୍ ମଜା କର୍ମୁ, ଶାଢ଼ୀ ପିନ୍ଧିକରି ଧୁମ୍ ନାଚମୁ ବୋଲି ଭାବୁଥିଲୁ, ଯେହେତୁ ବଜା ପାର୍ଟି ନାଇଁ ଆସି, ଆମେ ଶାଢ଼ୀ ନାଇଁ ପିନ୍ଧୁ ବୋଲିକରି ଭାବୁଥିଲୁ। ଫେର୍ ଭାବଲୁ କି ଯେ ଜାଣା ହଉ, ଆମେ ଶାଢ଼ୀ ପିନ୍ଧମୁ, ଘରେ ଘର ଭିତରେ ପଛକର ନାଚମୁ, ଲେକିନ୍ ଶାଢ଼ୀ ପିନ୍ଧମୁ। କନଫର୍ମ ହେଲା। ସେଥିରୁ ଇଟା ଦେଖ, କହିଦଉଛେ, ଇଟା ମୋର୍ ଶାଢ଼ୀ ଏ, ୟେଲୋ କଲର୍, ଇଟା ମାମିର ଶାଢ଼ୀ ଏ, ଯେନ୍ଟା କି ହଲ୍ଦି ବେଲକେ ନାଚିକିନା ଧୁମ୍ ମାନେ ପିନ୍ଧିକରି ଧୁମ୍ ନାଚମୁ ବୋଲୁଥିଲୁ, ବାକି ନାଇଁ ହେଲା। ତ ଚାଲ ରେଡି ହେମା, ଫଟୋ ଫୁଟା ଗୁଡ଼ା ତ ହେଇନେମା, ଆର୍ ଯଦି ବକ୍ସ ଫକ୍ସ ବଜାବେ ବେଲେ ନାଚମା। ବ୍ଲଗ୍ରେ କଣ୍ଟିନ୍ୟୁ ରହ, କେନ୍ତା କେନ୍ତା ଦିଶୁ ଶାଢ଼ୀ ପିନ୍ଧେଇ ତମକୁ ମାନଙ୍କୁ ବି ଦେଖାମି। ପିନ୍ଧିକରି ଦେଖ, ପୁରା ରେଡି। ମାମିକେ ଦେଖ, ମୁଇଁ ପୁରା ମାଷ୍ଟର ବାଗିର ଦିଶେ। ମାମି କାଣା ବାଗିର ଦିଶେ ଗା? କିଏ କାଣା ବାଗିର ଦିଶେ? ବାହାରକେ ଯିବାର ଲାଗି ଲାଗୁଛି। ସୋ ଏନ୍ଜୟର ଲାଗି ଶାଢ଼ୀ ପିନ୍ଧିଛୁ ବେଲେ ଚଲେ। ସୋ ଗାଇସ୍, ଦେଖିପାରୁଥିବ ଆମର୍ ମାଖନକେ କେଡ଼େ ସୁନ୍ଦର ଦିଶୁଛେ, ଯେନ୍ତା କି ତାର୍ ହଲ୍ଦିଆ ବୋଲବ। ମତେ ଦେଖ, ଟିକେ ଘି କଲର ଶାଢ଼ୀ ପିନ୍ଧିଦେଇଛେ, ମୁଇଁ ଟିକେ ଡିଫରେଣ୍ଟ ପ୍ରାଣୀ ବାଗିର ଦିଶେ। ଫେର୍ ଇଆଡ଼େ ମତେ ମାମି ଗୁଟେ ଲିପଷ୍ଟିକ୍ ଦେଲା, ତ ମାଖି କରି ଦେଖ କେନ୍ତା ଔଷଧ ହଉଛେ ଯେ। ଫାର୍ଷ୍ଟ ଟାଇମ୍ ଲିପଷ୍ଟିକ୍ ମାଖିଛେ ବୋଲବ, ଯେତେ ଔଷଧ ହଉଛେ ଯେ। ତ ଇଟା ଆମେ ଫେର୍ ବାହାରଲୁ ଆମର୍ ଭାଇ ନିକେ। ଇଟା ଦେଖ, ଇଟା ହଉଛନ୍ତି ସେହି ମନୁଷ୍ୟ ଯାହାର ଆଜି ହଲ୍ଦି ଆରୁ କାଲି ତାଙ୍କର ମ୍ୟାରେଜ୍। ଇଟା ହଉଛନ୍ତି ସେହି ମନୁଷ୍ୟ, ଆର୍ ତାଙ୍କର ନାଁ ହଉଛି କୁଷ୍ଠ ଭାଇ, ହେଲା। ଦେଖବା ନାଁ କେ ଯେନ୍ତା କୁଷ୍ଠ, ଦିଖସନ୍ ବି ହେନ୍ତା କୁଷ୍ଠ। ସୋ ତାରପରେ ଇଟା ଗଁସୁଥିଲେ ଦେଖ ମୋର୍ ଭାଇକେ, ଆଉ ଆମେ ଦୁହି ଲୋକ ଇନକେ ଆସିକିନା ଏନ୍ଜୟ କରୁଛୁଁ। ଆଉ ଆଜି କିନି ବଜା ବାଲେ ଆସବାର୍ ଥିଲା। ଇଟା ଦେଖ, ମୋର୍ କେନ୍ ଭାଉଜ ଗୁଟେ ଆସଲେ ଆର୍ ମତେ କେତେ ମଖେଇ ଦେଲେ, ଆର୍ ଇହାଦେ ତାପନେ ତାକର୍ ତାକର୍ ମଖାମୁଖି ହଉଛନ୍। ଆଉ ଆଜି ବଜା ପାର୍ଟି ଆସବାର୍ ଥିଲା, ବାକି କିଛିଟା ପ୍ରୋବ୍ଲେମ୍ ହେଲା ଯେ ବଜା ପାର୍ଟି ନାଇଁ ଆସଲେ। ଆଉ କୁଷ୍ଠ ଭାଇ ଆମର୍ ମନ୍କେ ଦୁଃଖ କରିନେଲେ। ଆମର୍ କେତେ ମନ୍ ଥିଲା ବଜା ପାର୍ଟି ବାଲେ ଆସଲେ ଆମେ ନାଚମୁ ବୋଲିକିନା। ବାକି ଛାଡ଼, ଫିର୍ ବି ଆମେ ଏନ୍ଜୟ କରି ଜାନସୁଁ। ଆମେ ଯେହେତୁ ଶାଢ଼ୀ ପିନ୍ଧିଛୁ ବେଲେ ଟିକେ ନାଇଁ ନାଚଲେ ହେବା କେଁ? ଏଇଟା ଦେଖ ମୋର୍ ଭାଇକେ, ଇଟା ବଡ଼ ଭାଇକେ ଇଟା ଗଁସୁଛନ୍। ଆଉ ଆମେ ମାନେ ସମସ୍ତେ ଇଟା ଠିଆ ହେଇଛୁଁ। ଆଉ ହେଟା ଯେନ୍ ଅଛନ୍ ଏଟା ଭାଉଜ ମାନେ। ଆଉ ଇହାଦେ ଇଟା ଗୁଟେ ମାମାଟେ ଆସିଥିଲେ, ବତଉଥିଲେ କି ତମର୍ ବୋହୂ ମାନଙ୍କୁ କେନ୍ତା ନଚାବ ଆରୁ କେନ୍ତା ହଲ୍ଦି ମଖାବ ଯେ। ତାରପରେ ଭାଇ ବି ଔଷଧ ହେଇକରି ମୋର୍ ବ୍ଲଗ୍ରେ ଆସ୍ମି ବୋଲିକିନା ଆମର୍ ସାଙ୍ଗେ ଟିକେ ଭିଡିଓ ବନେଇ ପକାଲେ। ତାରପରେ ଇଟା ହଉଛେ ନେକ୍ସଟ ଡେର ବ୍ଲଗ୍, ଯେନ୍ଟା କି ଆମେ କଲେଜ ନୁ ଫିରୁଛୁଁ। କାଁ କରି ବେଲେ ଜାନିଛ, ଆମର୍ ଫାର୍ଷ୍ଟ ଇୟର୍ ବାଲକର୍ ସେମିଷ୍ଟାର ଏକ୍ଜାମ୍ ହଉଛେ, ଆଜି ଥିଲା ଲାଷ୍ଟ ଡେ। ଆରୁ ଆମର୍ ଲକ୍ ଏତେ ଖରାପ ଯେ ଭାବ, ଦାଦାର ସକାଳ ବେଲିଆ ବରାତି ଏ, ଆରୁ ଯେନ୍ ଟାଇମ୍ରେ ବରାତି ଏ ସେ ଟାଇମ୍ରେ ଆମର୍ ଏକ୍ଜାମ୍ ଏ। ମାନେ 2 ବଜେ ମାନେ ଗାଁନୁ ବାହାରିଥିତେ ଆରୁ ଆମର୍ 2 ବଜେ ସେନୁ ଏକ୍ଜାମ୍ ଷ୍ଟାର୍ଟ ହେଇଥିତା। ହେନ୍ତା ଏ, ଆମର୍ ଲକ୍ ହେତ୍କି ଖରାପ ଏ। ଯେନ୍ ଦିନ ମୁଇଁ ଇଟା ବ୍ଲଗ୍ ଛାଡୁଛେ ନା, ସେଦିନ ହିଁ ବରାତି ଏ। ଗାଇସ୍, ବରାତି ଯାଇ ସାରିଲେନ।
ଫିକା ଫିକା।
ୱେଟ୍ କରି ନା ପାରିଲେ।
କରି ନାଇଁ ପାରଲେ। ଆମେ ଏକ୍ଜାମ୍ ଦେଇନୁ ଆସୁଛୁ, ଆସିଲେ ଯିମା ବୋଇଲି ଯେ ନାଇଁ ଗଲେ।
5 ମିନିଟ୍ ଲାଗି।
5 ମିନିଟ୍ କି 10 ମିନିଟ୍ ଲାଗି ୱେଟ୍ କରି ନା ପାରଲେ। ଇହାଦେ କେନ୍ତା ସୁନସାନ ଲାଗୁଛି ସବୁଆଡ଼େ। ଆର୍ ଯେ ତମକୁ ମାନଙ୍କୁ ବି ଦେଖଉଛେ, ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଦେଖ ଗାଇସ୍, କେନ୍ତା ସୁନସାନ ଲାଗୁଛେ। ଦେଖ, ହେତରେ ଅଛନ୍ ମୋର୍ ଭାଉଜ, ହେତରେ ଅଛନ୍ ମୋର୍ ଭାଇ।
ହେଲେ କାଁ କରବୁ?
କାଁ କରବ, ଏକଲା ବରାତ ପଲେଇ ଗଲେନ, ଆମକୁ ବହୁତ ଦୁଃଖ ଲାଗୁଛେ। ଏଇଟା ଦୁଇଟା ଅଛନ୍, ଷ୍ଟାଇଲ୍ ମାରୁଛନ୍ ଖାଲି। କେନ୍ତା ଟେନସନ୍ ଲାଗୁଛେ ନା କହନ?
ବଢିଆ, କେତେ ନାଚି ଦେଖ।
ଦେଖ। ଗାଇସ୍, ମୋର୍ ମାତାଜୀ କେ କେଡ଼େ ସୁନ୍ଦର ଦିଶୁଛନ୍ତି, ପୁରା ରାଧା ବାଗି। ଦେଖ ଗୁଡୁ ମୁଡକେ ଟିକେ। ଆଜ ଗାଲ ସେକିଛନ୍, କେନ୍ତା ଲାଗୁଛି ତମକୁ ଗାଲ ସେକି ନେଲ ଏକଲା ଏକଲା ଯେ?
ପୁରା ସୁପର ଲାଗୁଛି।
ଦେଖ ନ, ଇଏ ଷ୍ଟାଇଲ୍ ଟିକେ ଦେଖ, ପଛ କର ତ। ଓ ମାଇ ଗଡ୍, କି ଷ୍ଟାଇଲ୍ ହେଲା ଯେ। ଦେଖୁଛ, ଆମେ ନେନ ଯେ କେତେ ଦୁଃଖ ଦଉଛନ୍ ଆମକୁ ଭାବ।
ହଁ।
ଆମକୁ ଛାଡ଼ି କରି ଏକଲା ପଲେଇ ଗଲେ। ଆମକୁ ଛାଡ଼ି କରି ପଲେଇ ଗଲେ ଏକଲା। ଛାଡ଼, ସେ ଦାଦା ଆରୁ ଭାବି ଆସୁନ୍, ପୁରା କୁଟୁମୁ ସମସ୍ତେ।
ଆମକୁ
ବାକି ସବୁ ଜାଣା ହଉନି ଯେ ଆମେ ବରାତ ନାଇଁ ବି ଦେଖିଥାଉଁ। ମୁଇଁ ତମର୍ ମାନଙ୍କର୍ ଲାଗି ଯେନୁ ହଉ ଭିଡ଼ିଓ କଲେକ୍ସନ୍ କର୍ମି ଆଉ ସବୁ ଟିକେ ଟିକେ ହେଲେ ତମକୁ ମାନଙ୍କୁ ଦେଖାମି। ଏଇଟା ଦେଖ, ମୋର୍ ମମି ଗାଲ ସେକୁଛନ୍ ବଡ଼ ଭାଇକେ, ମାନେ କୁଷ୍ଠ ଭାଇକେ। ଆଉ ଏଇଟା କେତେ ଲୋକ୍ ଥିଲେ ବରାତି ଟାଇମ୍ରେ, ତମେ ମାନେ ବି ଦେଖିପାରବ। ତାରପରେ ମୁଇଁ ଇହାଦେ ଯେନ୍ ଦେଖାମି, ଏଇଟା ହଉଛେ ଯେତେବେଲେ ମାନେ ଗାଁରେ ନାଚତେଲ୍ ବରାତ ଗଲେ, ସେ ଟାଇମ୍ର ଏଇଟା ଭିଡିଓ ଏ। ଆଉ ମୁଇଁ ତମକୁ ମାନଙ୍କୁ କହିଥିଲି କି ସକାଲର୍ ବରାତ ଏ ବୋଲିକିନା। ଆଉ ଇହାଦେ ଟିକେ ପ୍ରୋବ୍ଲେମ୍ ହଉଛେ ଭଏସ୍ ଓଭର୍ ଦେବାର୍ ଲାଗି, କାଏଁ ଯେ କି ବେଲେ ଇନୁ ଗାନା ବାଜୁଛେ ଆର୍ ମୁଇଁ ଫିଲହାଲ ସେ ଜାଗାରେ ଅଛେ। ଆଉ ଆଜି ଇଟା ଯେନ୍ ଦିନ ମୁଇଁ ଭିଡ଼ିଓ ଛାଡ଼ମି, ସେଦିନ ହିଁ ବରାତ ଏ। ଆଉ ଯେତେବେଲେ ତକ୍ ମୁଇଁ ଛାଡ଼ମି କିନି ଭୁଆସନ୍ ବି ଆସି ସାରିଥିବେ ନ, ମାନେ ସକାଲେ ବରାତ ଏ ଆର୍ ରାତିର 8 ବଜେ ଆଡ଼େ ଭୁଆସନ୍ ପୁରା ଘରକେ ଆସି ସାରିଥିବେ ନ। ମୁଇଁ କହିଲି ପରେ ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼ମି, ଭୁଆସନ୍ ପୁରା ଆମର୍ ଘରକେ ଆସି ସାରିଥିବେ ନ। ତାରପରେ ବରାତ ଯେନ୍ତା ଯେଇ ଯୁଆ ସାରିଲା କି ମୋର୍ ମା, ବଡ଼ ମା, ମୋର୍ ଯେତେ ବୋହୂ ମାନେ, ଚାଚୀ ମାନେ ଥିଲେ, ସମସ୍ତେ ଇଟା ଏକାସାରି ନାଚୁଛନ୍। ତମେ ମାନେ ବି ଭିଡ଼ିଓକେ ଟିକେ ଏନ୍ଜୟ କର। ବେଶୀ କିଛି ଭିଡ଼ିଓ ନାଇଁ ରଖି, ଯେତେ ବି ରଖିଛେଁ ସବୁ କିଛି ଆପଣମାନଙ୍କୁ ଦେଖାଲି, ହଲ୍ଦିନୁ ନେଇକରି ଦେଖ ବରାତ ତକ୍। ଆରୁ ଆଗକେ ଆପଣମାନେ ନେକ୍ସଟ ବ୍ଲଗ୍ରେ ସବୁ କିଛି ଦେଖିପାରବେ। I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।